ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ତିନୋଟି ଔଷଧ ଦୋକାନ ପ୍ରଶାସନ ପକ୍ଷରୁ ବନ୍ଦ କରାଯିବା ପରେ ଔଷଧ ଦୋକାନ ମାଲିକମାନଙ୍କ ପାଇଁ ଏହା ଏକ ମୁଣ୍ଡବ୍ୟଥାର କାରଣ ହୋଇଛି। କୌଣସି ପରିସ୍ଥିତିରେ ମଧ୍ୟ ମେଡିକାଲ ପରିସରରେ ଘରୋଇ ଔଷଧ ଦୋକାନ ଖୋଲାଯିବ ନାହିଁ, ବରଂ ନିରାମୟ ଯୋଜନାରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ରୋକଠୋକ୍ କହିଛନ୍ତି। ବଡ଼ ମେଡିକାଲ ପରିସରରେ ଲାଇସେନ୍ସ ପ୍ରାପ୍ତ ଏଚ୍ଏଲ୍ ମେଡିସିନ ଷ୍ଟୋର 24 ଘଣ୍ଟିଆ ଖୋଲା ରହୁଛି, ତେଣୁ ରୋଗୀଙ୍କୁ କୌଣସି ସମସ୍ୟା ହେବ ନାହିଁ ବୋଲି ଜିଲ୍ଲାପାଳ କହିଥିଲେ। ବଡ଼ ମେଡିକାଲ ଭିତରେ ଘରୋଇ ଔଷଧ ଦୋକାନ ସଂଘର ସଦସ୍ୟମାନଙ୍କ ସହ ଉପଜିଲ୍ଲାପାଳ, ତହସିଲଦାର ଏବଂ ଡ୍ରଗ୍ସ ଇନ୍ସପେକ୍ଟର ଆଲୋଚନା ପରେ ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ଏକ ସାମ୍ବାଦିକ ସମ୍ମିଳନୀ ଡକାଇ କୁହାଯାଇଛି। କେତେ ମାତ୍ରାରେ ଏହି ଔଷଧ ଦୋକାନୀମାନେ ସର୍ତ୍ତକୁ ପାଳନ କରୁଛନ୍ତି ନା ପୂର୍ବ ଭଳି ସର୍ତ୍ତର ଉଲ୍ଲଂଘନ କରାଯାଉଛି, ତାହା ଏବେ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଲୋଚନା କିଛି ନାହିଁ, ଆକ୍ସନ୍ ନିଆ ହେଇଛି। ସେମାନେ ଆମର ତ ଅଛି, ଆମେ ପେସେଣ୍ଟକୁ ଜାଣୁଛୁ। ଆମେ ପେସେଣ୍ଟ ମାନଙ୍କର ଭଲ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେଇଟା ଆମେ ଦେଖୁଛୁ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।